ଶଙ୍କରାଚାର୍ଯ୍ୟ ଏଠି ଅଛନ୍ତି, ସେ ମାନେ ହିନ୍ଦୁ ଧର୍ମ ସହିତ ତାଙ୍କର ଆମର ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ସହିତ ମନ୍ଦିର ସହିତ ତାଙ୍କର ଯେତିକି ଜଡ଼ିତ ସେ କଥା ସେ ଜାଣିଛନ୍ତି। କିନ୍ତୁ ତାଙ୍କୁ ପଚାରିକି ସବୁ କଥା ହବ ଏପରି କୌଣସି ବ୍ୟବସ୍ଥା ତ ନାହିଁ ନା, କାହିଁକି ହବ? ଯେଉଁମାନେ ହିନ୍ଦୁ ଧର୍ମ ସହିତ ଜଡ଼ିତ ହେଇକି ଅଛନ୍ତି, ଯେଉଁ ସଂସ୍ଥା ଅଛନ୍ତି, ସେମାନେ ତାଙ୍କୁ ସବୁ କଥାରେ ପଚାରିବେ। କିନ୍ତୁ ସରକାର ସବୁ କଥାରେ ପଚାରିବେ? ସରକାର କାହାକୁ ପଚାରିବେ? ସମ୍ବିଧାନ ଲେଖା ହେଇଛି, ସେଥିରେ ତ କେଉଁଠି ଶଙ୍କରାଚାର୍ଯ୍ୟ କଥା ଲେଖା ହେଇନି।
ସେଇ ୱକଫ ବିଲ୍ କଲେ
ହଙ୍ଗାମା କ'ଣ କରୁଛନ୍ତି?
ବିରୋଧ କରୁଛନ୍ତି।
ଏଇ ଯେଉଁ ବିଲ୍ କରାଯାଉଛି ୱକଫ ଗୋଟେ ମୁସଲିମ ପ୍ରପର୍ଟି ଉପରେ, ସମ୍ପତ୍ତି ଉପରେ। ମୁସଲିମ ସମ୍ପତ୍ତି ମାନେ ୱକଫ ମାନେ ଦାନରେ ଯେଉଁମାନେ ଦିଅନ୍ତି, ମୁସଲମାନ ରିଲିଜନ ଗୋଟେ ଅଛି, ପ୍ରତ୍ୟେକ ଲୋକ ତାର ଆୟର ଗୋଟାଏ ଅଂଶ ଦାନ କରିବ। ସେ ଦାନ ଅର୍ଥ ଏଇମାନଙ୍କ ପାଇଁ ବ୍ୟବହୃତ ହେବ, ଶିକ୍ଷାରେ ବ୍ୟବହାର ହେବ, ସ୍ୱାସ୍ଥ୍ୟରେ ବ୍ୟବହାର ହେବ, ଗରିବ ଲୋକମାନଙ୍କୁ ସହାୟତା ବ୍ୟବହାର ହେବ, ସବୁ ଗରିବ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମରେ ହେବ। ମୋର କଥା, ଯେହେତୁ ମୁସଲମାନ ଧର୍ମ ସଂକ୍ରାନ୍ତୀୟ ଗୋଟିଏ ଆଇନ ବିଧି ବ୍ୟବସ୍ଥା, ତା ଉପରେ ଗୋଟେ ଆଇନ କରିବା ମାନେ ଏବଂ ସେ ଯେଉଁ ଆଇନ ଆଗରୁ ମଧ୍ୟ ଏଇଟା କେନ୍ଦ୍ର ସରକାର କରିଛନ୍ତି, ୱାକଫ ଆଇନ କେନ୍ଦ୍ର ସରକାର ପାର୍ଲାମେଣ୍ଟ କରିଛି ନା, ଆଗରୁ ଯେଉଁ ଆଇନ ଅଛି ସେ ପାର୍ଲାମେଣ୍ଟ କରିଛି। କିନ୍ତୁ ଆପଣ ତା ଦେହରେ ବର୍ତ୍ତମାନ କରିକି ଆପଣ ଏଣ୍ଟାୟାର ଉଦ୍ଦେଶ୍ୟ ହେଉଛି ଯେ ୱାକଫ ପ୍ରପର୍ଟି ଯେଉଁ ବୋର୍ଡ଼ ଅଛି, ତାଙ୍କର ଯେଉଁ ସଂସ୍ଥା ଅଛି, ସେଥିରେ ନନ୍ ମୁସଲମାନ ଆଉ ଅଣମୁସଲମାନ ରଖିବା, ସେ କହୁଛନ୍ତି ମହିଳାମାନଙ୍କୁ ରଖିବା। କିନ୍ତୁ ଏ ପ୍ରପର ଡିସ୍ପ୍ୟୁଟ୍ରେ ସେ ଆର୍ବିଟ୍ରେଟର ନ ହେଇକି କଲେକ୍ଟରମାନଙ୍କୁ ତାର ଅଧିକାରୀ କରିବା, ସେ କଲେକ୍ଟରମାନେ ସବୁ କରିବେ। ମୁଁ ଭାବୁଛି ଏଇଟା କେଉଁ ନା କେଉଁଠି ଗୋଟେ ସଂଖ୍ୟାଲଘୁମାନଙ୍କର ସମ୍ପତ୍ତି ଉପରେ ଗୋଟେ ସରକାରୀକରଣର ବ୍ୟବସ୍ଥା। ମୁଁ ଭାବୁଛି ସେଇଟା କେଉଁ ନା କେଉଁଠି ଆମର ଯେହେତୁ ଅଛି, ଧରନ୍ତୁ ଜଗନ୍ନାଥଙ୍କ ଟେମ୍ପୁଲର, ଆମର ବି ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ବି ଓଡ଼ିଶା ବିଧାନସଭା କରିଛି, କିନ୍ତୁ ଏଥିରେ ସରକାରୀକରଣ ନାହିଁ। ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ କୌଣସି ଖ୍ରୀଷ୍ଟିଆନ ନମିନେଟ୍ ହେଇପାରିବେ? କୌଣସି ମୁସଲମାନ ନମିନେଟ୍ ହେଇପାରିବେ? ହେଇପାରିବେ। ତ ତାକୁ ଦେଖିକି ଆମେ ସମସ୍ତେ ଯେହେତୁ ଭାରତବର୍ଷ ସମ୍ବିଧାନରେ ସବୁ ଧର୍ମ ପାଇଁକା ସୁଯୋଗ ରହିଛି, ଅବକାଶ ରହିଛି, ଆର୍ଟିକଲ 24, 25, 34, ତାକୁ ନେଇକି ହେବା କଥା। ସେଇ ସକାଶେ ବିରୋଧୀ ହଙ୍ଗାମା କରୁଛନ୍ତି, ସେ ଅନ୍ୟ କୌଣସି କାରଣ ନାହିଁ। ଆପଣ ଯେଉଁଥିପାଇଁ ଏଇଟା ସିଲେକ୍ଟ କମିଟି ଗଲା ନା ଆଉ ସବୁ ବିଷୟ ଆଲୋଚନା କରିବା ପାଇଁ। ଆଗରୁ ଆଇନ ଅଛି, ମୁଁ କହୁଛି ପାର୍ଲାମେଣ୍ଟ କରିଛି, ତା ଦେହରେ ସଂଶୋଧନ ପ୍ରସ୍ତାବ ଆଣୁଛନ୍ତି। ସଂଶୋଧନ ପ୍ରସ୍ତାବ ଆଣିବା ପୂର୍ବରୁ କି ଏଇ ସଂଶୋଧନ ପ୍ରସ୍ତାବ ସେଇ କମ୍ୟୁନିଟି ପାଖରୁ ଆସିବା ଦରକାର। ମୁସଲମାନଙ୍କ ଭିତରେ ମଧ୍ୟ ରିଫର୍ମ ଚାହିଁବା ଲୋକ ଅଛନ୍ତି, ସେଇମାନଙ୍କ ପାଖରୁ ଆସିବା ଉଚିତ। ସରକାର ଏଥିରେ ସବୁଥିରେ ହସ୍ତକ୍ଷେପ କରିବେ ସବୁ ଧର୍ମରେ, ସେଟା ଗୋଟେ ଠିକ୍ ବ୍ୟବସ୍ଥା ନୁହେଁ ନା।